ଶ୍ରୀରାଧିକା ମାଧବୟୋର୍ମାର ମାଧୁର୍ଯ୍ୟଲୀଳା ଗୁଣରୂପନାମ୍ନାं ପ୍ରତିକ୍ଷଣ ସ୍ୱାଦନଲଲୋଲୁପସ୍ୟ ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦं। ନିକୁଞ୍ଜୟୋନ ପ୍ରତିକେଲିସିତେ ଯଚ୍ଚଲିବିଉକ୍ତିରପେକ୍ଷଣୀୟା ତତ୍ର ସାକ୍ଷାତ୍ ନତିବଲ୍ଲଭସ୍ୟ ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦं। ସାକ୍ଷାद्धରିତେନ ସମସ୍ତଶାସ୍ତ୍ରେ ରୁକ୍ତସ୍ତଥା ଭାବ୍ୟତ ଏବ ସାଧ୍ୱୀ କିନ୍ତୁ ପ୍ରଭ ପ୍ରିୟ ଏବ ତସ୍ୟ ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦं। ଯସ୍ୟ ପ୍ରସାଦାत् ଭଗବତ୍ପ୍ରସାଦୋ ଯସ୍ୟ ପ୍ରସାଦାନ୍ନ ଗତି କୁତୋପି ଧ୍ୟାୟଂ ସ୍ତୁବଂ ତସ୍ୟ च ସତ୍ରିସନ୍ଧ୍ୟା ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦं। ସଂସାରଦାବାନଲଲୀଳଲୋକ ତ୍ରାଣାୟ କାରୁଣ୍ୟ ଗଣଗଣ ତ୍ୱं ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବାସ୍ୟ ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦ, ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦ, ବନ୍ଦେ ଗୁରୋ ଶ୍ରୀଚରଣାରବିନ୍ଦ। ହରେ କୃଷ୍ଣ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ମାତାଜୀ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ପବିତ୍ର ପ୍ରଭାତ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଅଷ୍ଟ ଦଶ ଦିବସୀୟ ଏହି ଭଗବଦ୍ ଗୀତା ପାଠ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଏହି ଭଗବଦ୍ ଗୀତା ପାଠ୍ୟକ୍ରମର ଲକ୍ଷ୍ୟ, ଆଭିମୁଖ୍ଯ ସମସ୍ତଙ୍କ ପାଖରେ ଭଗବଦ୍ ଗୀତାର ଯେଉଁ ବାଣୀ ଅଛି, କଳିଯୁଗର ଆରମ୍ଭ ପୂର୍ବରୁ ଦ୍ୱାପର ଯୁଗର ଶେଷ ସମୟରେ, ବର୍ତ୍ତମାନ ଠାରୁ ପ୍ରାୟ 5120 ବର୍ଷ ପୂର୍ବରେ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ରଣକ୍ଷେତ୍ରରେ ଯେଉଁ ବାଣୀ ଅର୍ଜୁନଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ ଏବଂ କଳିଯୁଗ ଭକ୍ତମାନଙ୍କୁ ତାରଣ କରିବା ନିମିତ୍ତ ଯାହା ଉଦ୍ଦେଶ୍ୟ ଥିଲା, ସେହି ବାଣୀକୁ ସମସ୍ତଙ୍କ ପାଖରେ ଉଜ୍ଜୀବିତ କରିବା ଏବଂ ସମସ୍ତେ ସେହି ବାଣୀର ପଛେ ପଛେ ଅନୁଗାମୀ ହୋଇ ନିଜର ପ୍ରକୃତ ଧାମ, ନିଜର ପ୍ରକୃତ ଗତିକୁ ପ୍ରାପ୍ତ କରିବା ହେଉଛି ଏହି ଭଗବତ ଗୀତାର ପାଠ୍ୟକ୍ରମର ଉଦ୍ଦେଶ୍ୟ ଅଟେ। ଏହି କାର୍ଯ୍ୟକ୍ରମ ଆମର ପ୍ରତି ମାସରେ 18 ଦିନ ପରିଚାଳିତ ହୋଇଥାଏ। ଇସ୍କନ ବାଙ୍ଗାଲୋର ତରଫରୁ ଏହି କାର୍ଯ୍ୟକ୍ରମ, ଇସ୍କନ ବାଙ୍ଗାଲୋର ଆମର ଯେଉଁ ରାଧାକୃଷ୍ଣ ପ୍ରତିମୂର୍ତ୍ତି ପୂଜା ପାଆନ୍ତି ଏବଂ ବାମ ପାର୍ଶ୍ୱରେ ଇସ୍କନର ପ୍ରତିଷ୍ଠାତା ଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ପ୍ରତିମୂର୍ତ୍ତି। ଭଗବଦ୍ ଗୀତା ସମସ୍ତଙ୍କର ବିଭିନ୍ନ ରଚନା ଅଟେ। ଏ ସମସ୍ତ ରଚନା ଭିତରେ ଆମେ ଭଗବଦ୍ ଗୀତା, ଯାହାକି ଶ୍ରୀଲ ପ୍ରଭୁପାଦଙ୍କର ରଚନା, ଆମେ ସେହି ବିଷୟକୁ ଆଗକୁ ନେବା। ଶ୍ରୀଲ ପ୍ରଭୁପାଦଙ୍କର ରଚନା ଭିତରେ ଇଏ ପ୍ରମୁଖ ଅଟେ ଯେ ଶ୍ରୀଲ ପ୍ରଭୁପାଦ ଭଗବତ ଗୀତାର ଯେଉଁ ମୂଳ ତତ୍ତ୍ୱ ଅଛି, ଭଗବାନଙ୍କୁ ଜାଣିବା ଏବଂ ଭଗବାନଙ୍କୁ ପାଇବା ଏବଂ ଭଗବାନଙ୍କୁ ଭକ୍ତି କରିବା, ସେଇ ତତ୍ତ୍ୱକୁ ଏଠି ବର୍ଣ୍ଣନା କରିଛନ୍ତି। ତ ଭଗବତ ଗୀତା ଆମେ କାହିଁକି ଶୁଣିବା, ଏହାଦ୍ୱାରା ଆମକୁ କ'ଣ ପ୍ରାପ୍ତ ହୋଇଥାଏ? ସାଧାରଣତଃ ଆଜିକାଲି ଭୌତିକ ଯୁଗ, ସମସ୍ତ ଜୀବ ଚାହିଁଥାନ୍ତି ଯେ ଆମକୁ କିଛି ପ୍ରାପ୍ତ ହେବାର ଅଛି। ବିନା ପ୍ରାପ୍ତରେ କୌଣସି ବସ୍ତୁକୁ, ସ୍ଥାନକୁ ଗ୍ରହଣ କରିନଥାନ୍ତି। ତ ଏଇ ଭଗବତ ଗୀତାରୁ ଆମକୁ କ'ଣ ପ୍ରାପ୍ତ ହୁଏ? ଭଗବତ ଗୀତା ପ୍ରାପ୍ତ ପୂର୍ବରୁ ଆମେ ଏହା ଜାଣିବା ଦରକାର ଯେ ଭଗବତ ଗୀତା ଆମ ପାଇଁ ଆବଶ୍ୟକ କି? Why should I read Bhagavad Gita? ଆପଣ ଚିନ୍ତା କରନ୍ତୁ ଯେ ଆପଣ ଯାହା କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଆନ୍ତରିକତାର ସହିତ କରୁଛନ୍ତି କି ଏବଂ ତାହାଦ୍ୱାରା ଅନ୍ୟ କାହାର କ୍ଷତି କରୁନାହାନ୍ତି ତ? ଏବଂ ଯାହା କରୁଛନ୍ତି ସିଏ ଆପଣଙ୍କୁ ସାହାଯ୍ୟ କରୁଛି, ସୁଖ ପ୍ରଦାନ କରିପାରୁଛି, ଶାନ୍ତି ପ୍ରଦାନ କରିପାରୁଛି ନା ଆପଣ କିଛି ଖରାପ କାମ କରୁଛନ୍ତି? ଯଦି ଆପଣ ସମସ୍ତେ ନିଜ ନିଜକୁ ପଚାରିବେ, ତେବେ ସେଥିରେ ନା ହିଁ ଆପଣଙ୍କୁ ପ୍ରାପ୍ତ ହେଇଯିବ। ତ ଭଗବଦ୍ ଗୀତା କ'ଣ କରିଥାଏ? ତାହାକୁ ଶୁଦ୍ଧି ପ୍ରଦାନ କରିଥାଏ। ବେଦମାନଙ୍କର ଇଏ ହେଉଛି ସାରାଂଶ। ଏହି ପୁସ୍ତକ ଭଗବାନଙ୍କର ସ୍ୱୟଂ ମୁଖ ନିଃସୃତ ବାଣୀ ଅଟେ ଏବଂ ଯେଉଁମାନେ ପ୍ରକୃତ ବୁଦ୍ଧିମାନ, ସେମାନେ କ'ଣ କରିଥାନ୍ତି ନା ଶାସ୍ତ୍ରକୁ ବିନା ସର୍ତ୍ତରେ ଗ୍ରହଣ କରିଥାନ୍ତି। ବିନା ସର୍ତ୍ତରେ ଗ୍ରହଣ ଯେଉଁ ପ୍ରକାର ଭାବରେ ଛୋଟ ଲାଳାୟିତ ଶିଶୁଟିଏ ପିତା ମାତାଙ୍କର କଥାକୁ କୌଣସି ସର୍ତ୍ତ କରିନଥାଏ, କୌଣସି ପରୀକ୍ଷା କରିନଥାଏ, ନିରୀକ୍ଷା କରିନଥାଏ, ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ତାହାକୁ ଗ୍ରହଣ କରି ଶେଷରେ ସେ ନିଜର କୀର୍ତ୍ତି ସ୍ଥାପନ କରିପାରିଥାଏ। ସେହି ପ୍ରକାର ଭାବରେ ଭଗବଦ୍ ଗୀତା ମନୁଷ୍ୟ ଜୀବନର ମ୍ୟାନୁଆଲ ରୂପେ ଆମେ ଗ୍ରହଣ କରିବା ଦରକାର। ଯେମିତିକି ଗୋଟିଏ ଆମେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଣିବା, ସେଥିରେ ଗୋଟେ ମ୍ୟାନୁଆଲ ଦେଇଥାଏ। ସେ ମ୍ୟାନୁଆଲରେ ସେଇ ଯେଉଁ ବସ୍ତୁ ରହିଲା, ସେ ବସ୍ତୁରେ ଆମେ କ'ଣ କରିପାରିବା, କେଉଁପରି ଭାବରେ କାର୍ଯ୍ୟ କରିବା, ଯାହାଫଳରେ କି ତାହାର ଉତ୍ତମତା ପ୍ରାପ୍ତ ହୋଇପାରିବ, ଅଧିକ କ୍ୱାଲିଟି ଦେଇପାରିବ, ଅଧିକ ପ୍ରଡ଼କ୍ଟ ଦେଇପାରିବ। ସେଇ ପ୍ରକାର ଭାବରେ ମନୁଷ୍ୟ ଜୀବନର ଭଗବଦ୍ ଗୀତା ହେଲା ମ୍ୟାନୁଆଲ। ଯଦି ଆମେ ତାହାକୁ ପଢ଼ିବା, ନିରୀକ୍ଷା କରିବା, ତେବେ ଆମେ ଜାଣିପାରିବା ଯେ ଏହି ଭଗବଦ୍ ଗୀତା ଆମର ଜୀବନକୁ କେଉଁ ପ୍ରକାର ଭାବରେ ଗତିପ୍ରାପ୍ତ କରିଥାଏ। ଭଗବଦ୍ ଗୀତା ଏହା ବି ଆମକୁ ଶିଖାଉଛି ଯେ ଆମେ ଏହି ଜୀବନକୁ ଗୋଟିଏ ମନୁଷ୍ୟ ରୂପରେ ବ୍ୟବହାର କରିବା। ଯେମିତି ମନୁଷ୍ୟ ଅନ୍ୟ ଜୀବମାନଙ୍କ ସହିତ ତୁଳନାତ୍ମକ ନ ହେଇପାରିବ। ଏଇଠି ଦେଖନ୍ତୁ, ଗୋଟିଏ ଚାର୍ଜର ଥୁଆ ହେଇଛି ଏବଂ ଚାର୍ଜର ପାଖରେ ଗୋଟେ ବହି ଉପରେ ମୋବାଇଲ ଥୁଆଯାଇଛି। ତ ଏ ମୋବାଇଲ କେବେ ବି ଚାର୍ଜ ହେଇପାରିବ ନାହିଁ। ଏହାକୁ ଚାର୍ଜ ହେବା ପାଇଁ ସେଇ ଚାର୍ଜର ପାଖକୁ ହିଁ ଯିବାକୁ ପଡ଼ିବ, ତେବେ ଯାଇ ଇଏ ଚାର୍ଜ ହେଇପାରିବ। ସେଇ ପ୍ରକାର ଭାବରେ ମନୁଷ୍ୟ ତାର ପ୍ରକୃତ ଗତିକୁ ପ୍ରାପ୍ତ କରିବା, ପ୍ରକୃତ ଶାନ୍ତିକୁ ପ୍ରାପ୍ତ କରିବା ଏବଂ ତାର ଜୀବନର ପ୍ରକୃତ ଲକ୍ଷ୍ୟକୁ ପ୍ରାପ୍ତ କରିବା ହେଉଛି ଭଗବଦ୍ ଗୀତା। ଯେତେ ପର୍ଯ୍ୟନ୍ତ ସିଏ ତାର ପ୍ରକୃତ ସ୍ଥାନରେ ନ ପହଞ୍ଚିଛି, ସିଏ କେବେ ହେଲେ ଯେଉଁ ଆନ୍ତରିକ ଅନ୍ତରାତ୍ମାର ଯେଉଁ ଆନନ୍ଦ ଶାନ୍ତି ସିଏ ପାଇପାରିବ ନାହିଁ। ମନୁଷ୍ୟ ଜନ୍ମ ନିଏ, କିଛି ପାଠ ପଢ଼େ, ସାର୍ଟିଫିକେଟ୍ ପାଏ ଏବଂ ସାର୍ଟିଫିକେଟ୍ ଅନୁସାରେ କିଛି ଧନ ବି ଅର୍ଜନ କରେ, ବିବାହ ବୈବାହିକ ଜୀବନ ଆରମ୍ଭ କରେ ଏବଂ ବିଭିନ୍ନ ପ୍ରକାର ବସ୍ତୁର ଶାନ୍ତିରେ ସେ କ'ଣ କରିଥାଏ, ନିଜକୁ ସୁଖ ପ୍ରାପ୍ତ କରିବାକୁ ବା ନିଜକୁ ସୁଖୀ କରିବାକୁ ଖୋଜି ବୁଲିଥାଏ। ଏବଂ ସେତେବେଳେ କ'ଣ ତାପରେ କ'ଣ ହେଇଥାଏ ନା ନିଜର ଆର୍ଥିକ ଯେଉଁ ରୋଜଗାର ତାହା ବି ସମାପ୍ତ ହୋଇଯାଇଥାଏ, ବୈବାହିକ ଜୀବନର ଶେଷ ସମୟ ଆସିଯାଇଥାଏ ଏବଂ ସେଥିରେ ତାର ନିଜର ଯେଉଁ ଉନ୍ନତି ସିଏ ଅବନତି ଆଡ଼କୁ ଆରମ୍ଭ ହୋଇଥାଏ ଏବଂ ସେହି ଅବନତିରେ ତାର ଶାରୀରିକ ଅବସ୍ଥା ମଧ୍ୟ ବୃଦ୍ଧାବସ୍ଥା ଦେଇ ଶେଷରେ ସିଏ ମୃତ୍ୟୁ ପ୍ରାପ୍ତ କରିଥାଏ। ଏହି ପ୍ରକାର ଭାବରେ କେବଳ ଜୀବନଚକ୍ର ଆମେ ପାଳନ କରୁଛେ। ବିନା ସର୍ତ୍ତରେ ଶାସ୍ତ୍ରକୁ ଯଦି ଆମେ ଗ୍ରହଣ କରିପାରିବା, ତେବେ ଆମେ ବୁଦ୍ଧିମାନ ହେବା। ଯଦି ଶାସ୍ତ୍ରରେ ଯଦି ଆମେ ସନ୍ଦେହ କରିବା, ଭଗବାନଙ୍କର ବାଣୀରେ ଯଦି ଆମେ ସନ୍ଦେହ କରିବା, ତେବେ ଆମେ କମ୍ ବୁଦ୍ଧିମାନ। ଶାସ୍ତ୍ରକୁ ଯେଉଁମାନେ ଗ୍ରହଣ କରିନଥାନ୍ତି, ସେମାନେ ହେଉଛନ୍ତି ମୂଢ଼, ମୂର୍ଖ। ଆମେ ପଢ଼ିବା, ଭଗବାନ ନିଜେ ହିଁ କହିଛନ୍ତି। ତ ସେଇ ପ୍ରକାର ଭାବରେ ଶାସ୍ତ୍ରକୁ ଆମେ ଗ୍ରହଣ କରିବା ଦରକାର। ଏବଂ କେବେ ଗ୍ରହଣ କରିବା ଦରକାର ନା ବୟସ ଥିବା ସମୟରୁ ହିଁ। ଏଠି ଦେଖନ୍ତୁ, ଜଣେ ବୃଦ୍ଧ ଲୋକ ନିଜେ ସାଇକେଲ ଚଲାଇବାକୁ ଚେଷ୍ଟା କରୁଛନ୍ତି ଏବଂ ସିଏ ଯୁବକ ସୁଲଭ ଭାବରେ ସାଇକେଲ ଚଲାଉଛନ୍ତି ଏବଂ ତାର ପରିଣତି ସିଏ ନଷ୍ଟ ହେଉଛନ୍ତି। ଭଗବତ ଗୀତା ହେଉଛି ଅନ୍ୟମାନଙ୍କ ମଧ୍ୟରେ ଇଏ ହେଉଛି ସ୍ୱତନ୍ତ୍ର। କାହିଁକି ନା ଇଏ ପ୍ରକୃତରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ଭଗବତ ଗୀତା, ଯାହାକି ମନୁଷ୍ୟକୁ ସର୍ବୋଚ୍ଚ ଦର୍ଶନ ପ୍ରାପ୍ତ କରିଥାଏ, ସର୍ବୋଚ୍ଚତା ପ୍ରାପ୍ତ କରିଥାଏ, ତାହା ଆମେ ଗ୍ରହଣ କରିବା। ସେଥିପାଇଁ ସେଟନ୍ ହଲ୍ ୟୁନିଭର୍ସିଟି ୟୁଏସ୍ଏରେ ସେମାନେ କ'ଣ କରିଛନ୍ତି ନା ଭଗବତ ଗୀତାକୁ ନିଜର ପାଠ୍ୟକ୍ରମ ହିସାବରେ ଏବେ ଗ୍ରହଣ କରିଛନ୍ତି। ଆଜିକାଲି ଭାରତର ବିଭିନ୍ନ ଆଇଆଇଟିରେ ମଧ୍ୟ ଭଗବତ ଗୀତା ପାଠ୍ୟକ୍ରମ ରୂପରେ ପରିଗଣିତ ହେଲାଣି। ଅକ୍ସଫୋର୍ଡ ୟୁନିଭର୍ସିଟିରେ ମଧ୍ୟ ଭଗବତ ଗୀତା ଗୋଟିଏ କମ୍ପଲସରି ସବଜେକ୍ଟ ରୂପେ ଗ୍ରହଣ କରାଯାଉଛି। ଆଦି ଶଙ୍କରାଚାର୍ଯ୍ୟ ଭଗବତ ଗୀତାକୁ ମା ରୂପରେ ସମ୍ବୋଧନ କରିଛନ୍ତି। ଓಂ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରନ୍ଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀ ଭଗବତୀ ମଷ୍ଟାଦଶାଧ୍ୟାୟିନୀ ଅମ୍ବ ତ୍ୱାମ୍ ଅନୁସନ୍ଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀମ୍। ପାର୍ଥାୟ ପ୍ରତିବୋଧିତାಂ, ପାର୍ଥ ଅର୍ଜୁନ, ପ୍ରତିବୋଧିତାଂ ଅର୍ଜୁନଙ୍କୁ ଶୁଣାଇବା ପାଇଁ ଭଗବାନ ନାରାୟଣ ସ୍ୱୟଂ ନିଜେ ଏହା କହିଛନ୍ତି। ବ୍ୟାସେନ ଗ୍ରନ୍ଥିତାଂ, ବ୍ୟାସଙ୍କ ଦ୍ୱାରା ଇଏ ଗ୍ରନ୍ଥିତ, ରଚିତ, ମାନେ ଲେଖାଯାଇଛି। ପୁରାଣ ମୁନିନା, ପୁରାଣମାନଙ୍କ ମଧ୍ୟରେ ଇଏ ମହାଭାରତ, ଇଏ ମହାଭାରତରୁ ଆନିତ ଅଟେ। ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟୟା ଦଶଧାୟିନୀ, ଇଏ ହେଉଛି ଅଦ୍ୱୈତ ଅମୃତ ବର୍ଷା ବର୍ଷଣକାରୀ ଏବଂ ଇଏ କ'ଣ କରିଥାଏ ନା ଅଷ୍ଟାଦଶ ଧ୍ୟାୟିନୀ। ଏଥିରେ 18ଟି ଅଧ୍ୟାୟ ଅଛି। ଭଗବତ ଗୀତାରେ ଆମେ ଜାଣିବା ଏଥିରେ 18ଟି ଅଧ୍ୟାୟ ଅଛି, 700 ଶ୍ଲୋକ ବିଶିଷ୍ଟ। ଏଥିରେ ସମ୍ପୂର୍ଣ୍ଣ 700 ଶ୍ଲୋକ ଅଛି ଏବଂ ଏଥିରେ ଯେଉଁ ଉଚ୍ଚାରଣ କରିବାର ବିଧି, ଚାରି ପ୍ରକାର ବିଧି ଏଥିରେ ବର୍ଣ୍ଣନା ଅଛି। ସବୁଠାରୁ ବଡ଼ ଅଧ୍ୟାୟ ହେଲା 18 ଅଧ୍ୟାୟ ଏବଂ ସାନ ଅଧ୍ୟାୟ ହେଲା ଦ୍ୱାଦଶ କିମ୍ବା ପଞ୍ଚଦଶ, ଦୁଇଟା ଯାକ 20ଟି ଲେଖି ଶ୍ଲୋକ ବିଶିଷ୍ଟ। ଇଏ 5120 ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ଯେଉଁଠି ଯୁଦ୍ଧ ହେଉଥିଲା, ମହାଭାରତ ଯୁଦ୍ଧ ହେଉଥିଲା, ସେହି ଜାଗାରେ ଅର୍ଜୁନଙ୍କର ଆବଶ୍ୟକତା ଅନୁଯାୟୀ ଭଗବାନ କୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ସମସ୍ତ ଜଗତକୁ ଇଏ ପରିବ୍ୟାପ୍ତ କରିଥିଲେ। ଏଥିରେ ଯେଉଁ 18ଟି ଅଧ୍ୟାୟ ଅଛି, ଏହି 18ଟି ଅଧ୍ୟାୟ ସମସ୍ତଙ୍କୁ ଯୋଗ ନାମରେ, ସବୁ ଅଧ୍ୟାୟକୁ ଯୋଗ ନାମରେ ଆଦି ଶଙ୍କରାଚାର୍ଯ୍ୟ ତାକୁ ନାମିତ କରିଥିଲେ। ଯୋଗର ଅର୍ଥ ହେଲା ଯାହାକି ଆମକୁ ଭଗବାନଙ୍କୁ ପ୍ରାପ୍ତ କରାଇଥାଏ, ଭଗବାନଙ୍କ ସହିତ ଯୁକ୍ତ ହେବା, ଭଗବାନଙ୍କ ସହିତ ଯୋଡ଼ି ହେବା। ଏବଂ ସେ କେଉଁ ପ୍ରକାର ଭାବରେ ନା ଅତି ଶୁଦ୍ଧ ଭାବରେ ଭଗବାନଙ୍କ ସହିତ ଯୋଡ଼ି ହେବା ଶୁଦ୍ଧ ଭାବରେ, ତାହା ହିଁ ହେଉଛି ପ୍ରକୃତ ଯୋଗ। ସମସ୍ତ ଶାସ୍ତ୍ର ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। କିଛି ଶ୍ରୁତିଶାସ୍ତ୍ର ଥାଏ, କିଛି ସ୍ମୃତି ଶାସ୍ତ୍ର ଥାଏ। ଶ୍ରୁତିଶାସ୍ତ୍ର ଯାହା ଶୁଣି ମନୁଷ୍ୟ ମନେ ରଖିଥାଏ, ଜୀବ ମନେ ରଖିଥାଏ, ଯେମିତିକି ବେଦ।
ଏସବୁ ହେଲା ଶ୍ରୁତିଶାସ୍ତ୍ର। କିନ୍ତୁ ମହାଭାରତ, ରାମାୟଣ ଏସବୁ ସ୍ମୃତିଶାସ୍ତ୍ର। ଏମାନେ ଯାହାକି ଭଗବାନଙ୍କର ପାଖରୁ ମାନେ ଆଦୃତ ହୋଇଥାଏ ଶ୍ରୁତି, ଏବଂ ଯାହା ଭଗବାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଥାଏ ସିଏ ହେଲା ସ୍ମୃତି। କିନ୍ତୁ ଯଦି ଭଗବଦ୍ ଗୀତା ପାଖକୁ ଯିବା, ସେଥିରେ ଆମେ ପାଇପାରିବା ଯେ ଭଗବଦ୍ ଗୀତା ଭଗବାନଙ୍କର ମୁଖ ନିଃସୃତ ଏବଂ ସେ ପ୍ରକୃତ ଘଟଣାର କଳ୍ପିତ ବ୍ୟାସଙ୍କ ଦ୍ୱାରା ରଚିତ। ତେଣୁ ଇଏ ଶ୍ରୁତି ବି ଏବଂ ଇଏ ମଧ୍ୟ ସ୍ମୃତିଶାସ୍ତ୍ର ମଧ୍ୟ। ଭଗବଦ୍ ଗୀତାଙ୍କ ବିଷୟରେ ବରାହ ପୁରାଣରେ ବର୍ଣ୍ଣନା ଅଛି ଯେ ଭୂଦେବୀ, ଆମେ ଜଗନ୍ନାଥ ସଂସ୍କୃତିରେ ଅତି ନିପୁଣ ଆମେ ଓଡ଼ିଆ, ଜଗନ୍ନାଥଙ୍କର ପାଖରେ ଭୂଦେବୀ ଏବଂ ଶ୍ରୀଦେବୀ ପୂଜା ପାଆନ୍ତି। ଭୂଦେବୀ ଥରେ ଭଗବାନଙ୍କୁ ପଚାରୁଛନ୍ତି, ହେ ପ୍ରଭୁ ପରମେଶ୍ୱର, ଆପଣ ଯେଉଁମାନେ ପ୍ରାରବ୍ଧରେ ପୀଡ଼ିତ ବ୍ୟକ୍ତି, ଯେଉଁମାନେ କି ପ୍ରାରବ୍ଧ ମାନେ ପୂର୍ବରୁ ଯେଉଁମାନଙ୍କର ପାପ ଅଛି, ସେହି ପାପୀମାନେ ଆପଣଙ୍କର ଭକ୍ତି ସେବାରେ କେମିତି ପ୍ରବେଶ କରିବେ? ଆପଣଙ୍କୁ ସେମାନେ କେଉଁ ପ୍ରକାର ଭାବରେ ଭକ୍ତି କରିପାରିବେ ଯେଉଁମାନେ ଆଗରୁ ପାପ ଅଛନ୍ତି? କାହିଁକିନା ପାପୀମାନଙ୍କ ମୁଖରେ ଭଗବାନଙ୍କ ନାମ ନେବା କଷ୍ଟ ହେଇଥାଏ। ତ ଭଗବାନ କହୁଛନ୍ତି, ଯଦି ତାଙ୍କର ଅତୀତର କାର୍ଯ୍ୟକଳାପର ଫଳାଫଳ ଅମଳ କରୁଥିବା ବ୍ୟକ୍ତି ସର୍ବଦା ଭଗବତ ଗୀତା ପଢ଼ିବାରେ ନିଜକୁ ଜଡ଼ିତ କରିଥାନ୍ତି, ପ୍ରାରବ୍ଧ ପାପକୁ କ୍ଷୟ କରିବାର ଶକ୍ତି ଭଗବତ ଗୀତାରେ ଅଛି। ଏବଂ ଯିଏ ପ୍ରତିଦିନ ଭଗବତ ଗୀତା ପାଠ କରିଥାନ୍ତି ସିଏ ସୁଖ ଉପଭୋଗ କରନ୍ତି ଏବଂ ସେ କ'ଣ ହୁଏ ନା ଜନ୍ମ ମୃତ୍ୟୁରୁ ମୁକ୍ତ ପାଇଥାନ୍ତି। ତାଙ୍କର ଯେଉଁ କାର୍ଯ୍ୟର ବିକୃତ ପ୍ରଭାବ ତାଙ୍କ ଉପରେ ତାଙ୍କୁ ସ୍ପର୍ଶ କରିନଥାଏ ଏବଂ ସିଏ ଅନ୍ତରାତ୍ମାରେ ସୁଖ ଆନନ୍ଦ ପ୍ରାପ୍ତ ହୋଇଥାନ୍ତି ଏବଂ ସିଏ ଏ ଭୌତିକ କର୍ମରେ ବନ୍ଧା ହୋଇନଥାନ୍ତି। ତେଣୁ ଭଗବତ ଗୀତାର ପୁଣ୍ୟତା ପଦ୍ମପୁରାଣରେ ବି ବର୍ଣ୍ଣନା ଅଛି। ପଦ୍ମପୁରାଣ ଭଗବତ ଗୀତାଙ୍କୁ ସ୍ୱୟଂ ଭଗବାନ ରୂପରେ ବର୍ଣ୍ଣନା କରିଛନ୍ତି। ପ୍ରଥମରୁ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର ପାଞ୍ଚଟି ମସ୍ତକକୁ ବର୍ଣ୍ଣନା କରାଯାଇଛି। ଷଷ୍ଠରୁ ପଞ୍ଚଦଶ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନଙ୍କର ବାହୁ ରୂପରେ ବର୍ଣ୍ଣନା କରାଯାଇଛି। ଷୋଡ଼ଶ ଅଧ୍ୟାୟକୁ ଭଗବାନଙ୍କର ଉଦର ରୂପରେ ବର୍ଣ୍ଣନା କରାଯାଇଛି ଏବଂ 17, 18 ଅଧ୍ୟାୟକୁ ଭଗବାନଙ୍କର ପବିତ୍ର ପଦ୍ମପାଦ ରୂପେ ବର୍ଣ୍ଣନା କରାଯାଇଛି। ତ ଇଏ ହେଉଛି ଭଗବତ ଗୀତା ପାଠ କରିବା ଅର୍ଥାତ୍ ନିଜେ ସ୍ୱୟଂ ଭଗବାନଙ୍କୁ ଅନୁଭବ କରିବା। ଭଗବତ ଗୀତା ବିଷୟରେ ପ୍ରଭୁପାଦ କହନ୍ତି, ଯାହା କିଛି ବି କୃଷ୍ଣ ଭଗବତ ଗୀତାରେ ନିଜ ବିଷୟରେ କହିଛନ୍ତି, ଆମେ କେବଳ ଯଦି ଭଗବତ ଗୀତାକୁ ସେତିକି ହିଁ ଯଦି ଆମେ ଗ୍ରହଣ କରିନେବା, ତେବେ ଆମେ ପୁଣ୍ୟତା ପ୍ରାପ୍ତ କରିବା ପାଇଁ ଯୋଗ୍ୟ ହୋଇପାରିବା। ଭଗବତ ଗୀତା ଶ୍ରୁତିଶାସ୍ତ୍ର ବି ଏବଂ ଭଗବତ ଗୀତା ସ୍ମୃତିଶାସ୍ତ୍ର ବି। ଭଗବତ ଗୀତା ବିଷୟରେ ଆମେ ଯଦି ଚିନ୍ତା କରିବା, ବର୍ତ୍ତମାନ ସମୟରେ ମଧ୍ୟ ବୈଜ୍ଞାନିକମାନେ ଭଗବତ ଗୀତା ମାନେ ପଢ଼ିବା ଦ୍ୱାରା ମନୁଷ୍ୟର ପ୍ରକୃତ ଜ୍ଞାନ ଯେମିତିକି ରହିଛି IQ, EQ, SQ, ଏସବୁ ପ୍ରକୃତ ପକ୍ଷରେ ଡେଭଲପମେଣ୍ଟ ହୁଏ। ସାଧାରଣତଃ ଯେଉଁମାନେ ସାର୍ଟିଫିକେଟ୍ ପାଖରେ ପାଠ ପଢ଼ିଥାନ୍ତି, ସେମାନଙ୍କ ପାଖରେ IQ ବେଶୀ ଥାଏ, UQ ବି ନଥାଏ ଏବଂ କିଛି କିଛି ଜଣଙ୍କ ପାଖରେ UQ ଥାଏ, କିନ୍ତୁ UQ ଉପରକୁ ଆହୁରି ଅଛି SQ। ସେ SQ ପ୍ରାପ୍ତ କରିବା ପାଇଁ ଭଗବତ ଗୀତା ହେଉଛି ଏକମାତ୍ର ମାଧ୍ୟମ। ତ ଭଗବତ ଗୀତା ଇଏ ଆମେ 18 ଦିନ ଭିତରେ ପଢ଼ିବା। ପ୍ରତିଦିନ ଗୋଟିଏ ଘଣ୍ଟା କ୍ଲାସ୍ ଏବଂ ପ୍ରତିଦିନ ଗୋଟିଏ ଅଧ୍ୟାୟ ପଢ଼ିବା। ପ୍ରତ୍ୟେକ ଅଧ୍ୟାୟର ମୁଖ୍ୟ ବିନ୍ଦୁମାନଙ୍କୁ ହିଁ ଆମେ ଚର୍ଚ୍ଚା କରିପାରିବା। ଗୋଟେ ଦିନରେ ଗୋଟିଏ ଅଧ୍ୟାୟ, ଇଏ କେବଳ ମୁଖ୍ୟ ବିନ୍ଦୁ ହିଁ ଆମକୁ ପ୍ରାପ୍ତ କରିପାରିବ। ଏବଂ କ୍ଲାସ୍ ପରେ ଆମେ ନିଜର ପ୍ରଶ୍ନ ରଖିପାରିବା। ପ୍ରଶ୍ନ ଆପଣ ଚାର୍ଟରେ ରଖନ୍ତୁ ବା ହ୍ୟାଣ୍ଡ ରେଜ୍ କରନ୍ତୁ, ସେହି ଦିନର ପାଠ ଉପରେ ଆମେ ପ୍ରଶ୍ନ ନେଇପାରିବା। ଏବଂ ପ୍ରତିଦିନ ଆପଣମାନଙ୍କୁ କୁଇଜ୍ କରିବାକୁ ପଡ଼ିବ। କୁଇଜ୍ର ଲିଙ୍କ୍ ଆମର ଗ୍ରୁପରେ ଛଡ଼ା ହେବ ଏବଂ ସେହି ଲିଙ୍କ୍ ଦ୍ୱାରା ଆପଣ ରେଜିଷ୍ଟର କରିବେ ଏବଂ କୁଇଜ୍ ବି କରିବେ।
ଇଏ ଆମର ହେଉଛି ଇସ୍କନ ମାଙ୍ଗାଲୁରୁ ତରଫ, ମାଙ୍ଗାଲୁରୁର ଅଫିସିଆଲ ୱେବସାଇଟ୍। ଆପଣ ଏହି ଅଫିସିଆଲ ୱେବସାଇଟ୍ ଯାଇ ଇସ୍କନ ମାଙ୍ଗାଲୁରୁର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପାଠ ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବେ। ଇଏ ଆମର ଇସ୍କନ ମାଙ୍ଗାଲୁରୁର ୟୁଟ୍ୟୁବ୍ ଚ୍ୟାନେଲ୍। ଆକୁ ଆମେ ସବସ୍କ୍ରାଇବ୍ କରି ଆମେ ବିଭିନ୍ନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ବି ପାଇପାରିବା। ଇଏ ଆମର ଇସ୍କନ ମାଙ୍ଗାଲୁରୁର ଫେସବୁକ୍, ଯେଉଁଥିରେ କି ଇସ୍କନ ମାଙ୍ଗାଲୁରୁର ବିଭିନ୍ନ କାର୍ଯ୍ୟକ୍ରମର ବିଭିନ୍ନତା ସୋସିଆଲ ମିଡ଼ିଆ ମାଧ୍ୟମରେ ମିଳିଥାଏ। ଇଏ ଆମର କୁଇଜ୍। ଆକ୍ଚୁଆଲି ଏ ପେଜ୍ଟା ଚେଞ୍ଜ ହେଇଯାଇଛି ବର୍ତ୍ତମାନ। ଆମେ ଯାହା ଲିଙ୍କ୍ ମିଳିବ, ସେ ଲିଙ୍କ୍ ମାଧ୍ୟମରେ ଆମେ ଆଗକୁ ବଢ଼ିବା ଏବଂ କୁଇଜ୍ କରିବା। ଯେଉଁମାନେ କି ଭଗବଦ୍ ଗୀତା କ୍ରୟ କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ ଆମର ଯେଉଁ ଗ୍ରୁପ୍ ଡେସ୍କ୍ରିପସନ୍ ଅଛି, ସେଠାରେ ବି ଲିଙ୍କ୍ ଦିଆଯାଇଛି। ଆପଣ ସେଥିରେ ବି ଯାଇ ଏହି ଭଗବଦ୍ ଗୀତା କ୍ରୟ କରିପାରିବେ। ଭଗବଦ୍ ଗୀତା ସହିତ ଆମର ଉପାଦେୟ ଆହୁରି ତିନୋଟି ବହି ପୁସ୍ତକ ବି ଆପଣଙ୍କୁ ପ୍ରାପ୍ତ ହେବ। ମୂଲ୍ୟ 600 ଟଙ୍କା ରଖାଯାଇଛି। ସେଥିରେ ଆପଣଙ୍କୁ ଜପ କରିବା ପାଇଁ ମାଳା ବି ଦିଆଯିବ। କିନ୍ତୁ ଏହା କିଣିବା ବାଧ୍ୟ ବି ନୁହେଁ କି ଆମ ପାଖରୁ ହିଁ କିଣିବେ ସେ ପ୍ରକାର ନାହିଁ। ଆପଣଙ୍କ ପାଖରେ ଯେଉଁଠି ବି ସୁବିଧା ହେଉଛି, ଭଗବଦ୍ ଗୀତା ଗୋଟିଏ କିଣିକିରି ପାଖରେ ରଖନ୍ତୁ। ପାଖ ଇସ୍କନ ମନ୍ଦିରରେ ବି ମିଳିପାରେ, ଅନଲାଇନରେ ବି ମିଳୁଛି, ଆପଣ ତାହା ବି ଆଣିପାରନ୍ତି। କିନ୍ତୁ ଯଦି ଇସ୍କନ ବାଙ୍ଗାଲୋରରୁ ଆଣିବେ, ତେବେ ଏଇ ୱେବସାଇଟ୍ରେ ଆପଣ ମାନେ ସର୍ଚ୍ଚ କରିପାରିବେ। ଭଗବତ ଗୀତା ଆମେ ପାଠ କରିବା ଇଏ ଇସ୍କନ ବାଙ୍ଗାଲୋର ତରଫରୁ। ଏହି ଇସ୍କନକୁ ଯିଏ ପ୍ରତିଷ୍ଠା କରିଥିଲେ, ଯାହାଙ୍କର ଧ୍ୟେୟ ବଳ ଯୋଗୁଁ ଆଜି ଆମେ ଏହି ଇସ୍କନ ତରଫରୁ ଏହି କାର୍ଯ୍ୟକ୍ରମ ସମ୍ବଳିତ କରିପାରୁଛନ୍ତି, ସେ ହେଉଛନ୍ତି ଅଭୟର ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଯିଏ ସେପ୍ଟେମ୍ବର 1 ତାରିଖ 1896 ମସିହାରେ କଲିକତାରେ ଜନ୍ମଗ୍ରହଣ କରିଥିଲେ ଏବଂ 81 ବର୍ଷରେ ନଭେମ୍ବର 14 ତାରିଖ 1977 ମସିହାରେ ସିଏ ମହାପ୍ରୟାଣ ପ୍ରାପ୍ତ ହୋଇଥିଲେ। ସିଏ ହେଉଛନ୍ତି ବ୍ରହ୍ମ ସମ୍ପ୍ରଦାୟର 32ତମ ଗୁରୁ। ପ୍ରକୃତରେ ନନ୍ଦଲାଲ ପିତାଙ୍କର ନାମ ଥିଲା ଏବଂ ରଜନୀ ମାତାଙ୍କର ନାମ ଥିଲା। ଅତି ଅଲିଅଳ ପୁତ୍ର ରୂପରେ ସେ ପାଳିତ ହୋଇଥିଲେ ମଧ୍ୟ ଭକ୍ତି ଭାବନା ତାଙ୍କର ପିଲାଦିନରୁ ହିଁ ଆଗ୍ରହ ଥିଲା। ଥରେ ତାଙ୍କ ପିତା ଗୋଟିଏ ଛୋଟିଆ ରଥ ଗୋଟେ ତାଙ୍କୁ ଉପହାର ଦେଇଥିଲେ ଏବଂ ସେହି ରଥରେ ସିଏ ଜଗନ୍ନାଥଙ୍କ ରଥଯାତ୍ରା ସାଙ୍ଗମାନଙ୍କୁ ନେଇ ଆରମ୍ଭ କରିଥିଲେ। ତ ପିଲାଦିନରୁ ହିଁ ଭକ୍ତି ଭାବରେ ତାଙ୍କର ଭାବନା ରହିଥିଲା ଏବଂ ସେହି ପ୍ରକାର ଭାବରେ ସିଏ 1933 ମସିହାରେ ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁରଙ୍କ ସହିତ ପରିଚିତ ହୋଇଥିଲେ 1922 ମସିହାରେ ଏବଂ 1933 ମସିହାରେ ସିଏ ଦୀକ୍ଷା ନେଇଥିଲେ ଏବଂ ପରେ ପରେ 1959 ମସିହାରେ ସେ କ'ଣ କରିଥିଲେ ନା ସନ୍ନ୍ୟାସ ନେଇଥିଲେ। 1959 ମସିହାରେ ସନ୍ନ୍ୟାସ ନେବା ପରେ ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ସିଏ ବିଦେଶରେ ଭଗବତ ଗୀତାକୁ ପ୍ରଚାର ପ୍ରସାର କରିବା ପାଇଁ ଅଗଷ୍ଟ 13 ତାରିଖ 1965 ମସିହାରେ ବିଦେଶକୁ ଗସ୍ତ କରିଥିଲେ ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ 1966 ମସିହା ଜୁଲାଇ 13 ତାରିଖରେ ଇସ୍କନକୁ ପ୍ରତିଷ୍ଠା କରିଥିଲେ, International Society for Krishna Consciousness, ଯାହା 1967 ମସିହାରେ ତାହାର ସାନ୍ ଫ୍ରାନ୍ସିସ୍କୋ ପାଖରେ ପ୍ରଥମ ସମ୍ମିଳନ କରିପାରିଥିଲା ଏବଂ ପରେ ପରେ ସିଏ ବିଭିନ୍ନ ପ୍ରକାର ଗତିବିଧି ନେଇ ଆଜି ଆମ ପାଖରେ ଆସି ପହଞ୍ଚି ପାରିଛି। ଭଗବତ ଗୀତା ସମସ୍ତ ବେଦ ଶାସ୍ତ୍ର ଉପନିଷଦର ଇଏ ହେଉଛି ମୂଳ ତତ୍ତ୍ୱ। ଯେମିତି ସମସ୍ତ ବେଦକୁ ଯଦି ଆମେ ଗୋଟେ ଅରଣ୍ୟ ରୂପରେ ନେବା, ସମସ୍ତ ଉପନିଷଦ ହେଉଛନ୍ତି, ଶାସ୍ତ୍ର ହେଉଛନ୍ତି ସେମାନଙ୍କର ସେଇ ଅରଣ୍ୟରେ ପ୍ରସ୍ଫୁଟିତ ପୁଷ୍ପମାନ ଏବଂ ଭଗବତ ଗୀତା ହେଉଛି ସେହି ପୁଷ୍ପମାନଙ୍କର ଗୁଚ୍ଛ। ଏଇଟା ଆମେ ଦେଖିପାରୁଥିବା ପ୍ରଭୁପାଦ ଏବଂ ପ୍ରଭୁପାଦଙ୍କ ପରେ ମଧ୍ୟରେ ଜୟପତାକା ମହାରାଜ, his Holiness Jayapataka ମହାରାଜ, ଯିଏକି ପ୍ରଭୁପାଦଙ୍କର ଶିଷ୍ୟ ଏବଂ ପ୍ରଭୁପାଦଙ୍କର ଜୟପତାକା ମହାରାଜଙ୍କର ଶିଷ୍ୟ ରୂପେ ଆମେ ତଳେ ଦେଖୁଥିବା ନାମନିଷ୍ଠା ଦାସ ପ୍ରଭୁଜୀ, ନାମନିଷ୍ଠା ଦାସ ପ୍ରଭୁଜୀ, ଯିଏକି ଆମର ଇସ୍କନ ବାଙ୍ଗାଲୋରର ସଭାପତି ଅଛନ୍ତି ଏବଂ ଯାହାଙ୍କର ନେତୃତ୍ୱରେ ଏହି 18 ଦିବସୀୟ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ଇଏ ହେଲା ଆମର ଅଭିପ୍ରାୟ।